ଆଚ୍ଛା ଭାଇ, କେତେ ଖୁସି ଲାଗୁଛି ବାପାର କର୍ତ୍ତବ୍ୟ କରିକି?
ଖୁସି ତ ବହୁତ ଲାଗୁଛି, ବଟ୍ ଯେମିତି ମୁଁ ଆଗରୁ କହିସାରିଛି, ଏବେ ମୁଁ ଏଇ ଦାଢ଼ି ଫାଢ଼ି ଚୁଟି ଫୁଟି କାଟିଦେଲେ ସେ ଆଉ ମୋତେ ଚିହ୍ନି ପାରିବନି। ମୋତେ ଚିହ୍ନିବା ପାଇଁ ସେ ଟାଇମ୍ ନେବ, କାହିଁକିନା ସେ ଜନ୍ମରୁ ଏମିତି ହିଁ ଦେଖି ଆସିଛି ମୋତେ।
ଝିଅର ନାଁ କ'ଣ ତମେ ଦେଇଛ?
ଆକ୍ଚୁଆଲି ତାକୁ ଆମେ ସମସ୍ତେ ଇକି ବୋଲି ଡାକୁଛୁ, ଯେହେତୁ ଆମର ଗୋଟେ ହଁ, ଆମ ଫ୍ୟାମିଲିରେ ହିଁ ସମସ୍ତଙ୍କ ନାଁ ଏମିତି ଚିକି, ରିକି, ବିକି ଏମିତି ସବୁ କି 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 କିରେ ଅଛି, ତ ତା ନାଁ ଇକି ଦିଆହେଲା।
ଚିକି।
ମାମାଙ୍କ ନାଁ ଆନି ଥିଲା, ତ we always thought that okay, Mama has come back again, so ତାର ଭଲ ନାଁ ଅନିକା ଅନାଶା ଦିଆହେଇଛି। But then for the first time this time ଯେତେବେଳେ ମୁଁ ମାଲ୍ୟଗିରି ପାଇଁ ସୁଟିଂ କରୁଥିଲି, ଯାଇଥିଲି ଦୂରକୁ, I learned what missing someone feels like. ତ that is new to me. I miss her a lot, ମାନେ ଯେତେବେଳେ ମୁଁ ବାହାରେ ଥାଏ କି କେଉଁଠି ଥାଏ, ତ that is new to me, that has happened to me, love has happened to me again, and I will keep her that way.
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର ଡ୍ୟାସିଂ ହିରୋ ମିଷ୍ଟର ଅମ୍ଲାନ ବାବୁ। ଆସନ୍ତୁ କଥା ହେବା। ହାଇ ଅମ୍ଲାନ, କ'ଣ ଖବର, କେମିତି ଅଛ?
ବହୁତ ଖୁସି ଲାଗିଲା ଶ୍ରୀରାମ, ପ୍ରଥମ ଥର ପାଇଁ ମୁଁ ଶୁଣିଲିନି ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀରାମ, ସେଟା ଶୁଣିଲିନି, ବହୁତ ଭଲ ଲାଗିଲା।
କହୁନି, ଆମର ଭାଇମାନେ ମନା କଲେ।
ନାଇଁ।
ଟିକେ ଲାଇନ୍ ଟିକେ ଚେଞ୍ଜ।
ଲାଇନ୍ ଟିକେ ଚେଞ୍ଜ, ଏଇଟା ନ୍ୟାଚୁରାଲ ଆଉ ଚେଞ୍ଜ, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି। I loved it.
Thank you, thank you so much ଭାଇ। ଆଚ୍ଛା, ଫିଲ୍ମ ଆସୁଛି ମାଲ୍ୟଗିରି, କାହାଣୀ କ'ଣ ରହିଛି? ଟିଜରରେ ପୁରା ବହୁତ ବଢ଼ିଆ ଲାଗିଥିଲା, ପୁରା ମତୁଆଲା କରିଥିଲା ପୁରା ସାରା ଓଡ଼ିଶାବାସୀଙ୍କୁ।
ମାନେ କ'ଣ ପଚାରିବାକୁ ଚାହୁଁଛ?
ସେ ଯୋଉ ବନ୍ଧୁକ ଯୋଉ ଏମିତି ଯୋଉ ଫୁଟେଇବ, ସେ ଯୋଉ ଆ କହି ଯୋଉ ଚିଲଉଛ, ପୁରା ବଢିଆ ଲାଗିଥିଲା। ମାନେ ସମସ୍ତେ କହିଲେ ଯେ ମିହିର ସାର୍, ମିହିର ସାର୍, ମିହିର ସାର୍ କହିଲେ, ମାନେ ମିହିର ସାର୍ଙ୍କ ରୂପ ମାନେ ତମଠୁ ମାନେ ଦେଖିବାକୁ ପାଇଲେ।
ମୁଁ ଏତେ ଡିପ୍ ତ ଜାଣିନି, ବଟ୍ then ହଁ, ଏଇ ଯେଉଁ କ୍ୟାରେକ୍ଟରଟା ପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ କରିକି ଆପଣଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ମିଳୁ ଏତେ ଦିନ ପରେ, ସେଥିପାଇଁ ବହୁତ ଡେଡିକେଟେଡ଼ଲି ଦାଢ଼ି ଫାଢ଼ି ଛାଡ଼ିକି, ଚୁଟି ଫୁଟି ଛାଡ଼ିକି। ମୋତେ ଯେତେବେଳେ ସବୁ କୁହନ୍ତି ଯେ ଏତେ ଦାଢ଼ି ଆଉ ଚୁଟି କ'ଣ ପାଇଁ ରଖିଛୁ, କେମିତି ମ୍ୟାନେଜ୍ କରୁଛୁ, ମୁଁ କୁହେ ଯେ ମୁଁ ନିଜେ ମୋ ଦାଢ଼ି ଆଉ ଚୁଟି ହେଇଯାଇଛି। ତ ତା ଭିତରେ ମୁଁ ଏତେ ପଶି ଯାଇଥିଲି ସେ ଡାଇଲେକ୍ଟ ଭିତରେ, ସେ କ୍ୟାରେକ୍ଟର ଭିତରେ, ଆଉ ସେ ଯେଉଁ କନସେପ୍ଟ ଆଣ୍ଡ ସେ ଯେଉଁ ମଡ୍ୟୁଲେସନ୍ ଆଉ ସେ ଯେଉଁ ଡାଇଲଗ୍ ପ୍ୟାଟର୍ନ, ସେ ଯେଉଁ ଯେମିତି କଥାବାର୍ତ୍ତା ହୁଅନ୍ତି ସେମାନେ, ଆଉ ଏଇ ଯେଉଁ ଚରିତ୍ରଟା ସ୍ପେଶାଲି ଗୋଟେ ଜଙ୍ଗଲ ପୋଚରଟା ସେ, ତ ସେଇ ଚରିତ୍ର ଭିତରେ ଏତେ ପଶି ଯାଇଥିଲି ଯେ ମାନେ ହେଇ ହିଁ ଯାଉଥିଲା, ଭଗବାନ ହିଁ କରାଉଥିଲେ। ମୁଁ କଣ୍ଟ୍ରୋଲରେ ସେଟା ତ ସବୁ ନଥିଲା। ମୁଁ ବାସ୍ ଭାବୁଥିଲି, କିଛିଟା ଆଇଡ଼ିଆ ଜାଣୁଥିଲି, ଆଉ କଟ୍ ମାନେ ଆକ୍ସନ୍ ଆଉ କଟ୍ ଭିତରେ ଯାହା ବି ହୁଏ ଉପରବାଲା ହିଁ କରାନ୍ତି। ତ ତାଙ୍କ ଆଶୀର୍ବାଦ, ବାବା ମାମାଙ୍କର ଆଶୀର୍ବାଦ।
ଆଚ୍ଛା, କେତେ ସମୟ ଲାଗିଥିଲା ପୁରା ମେକଅପ୍ ନେବା, ଗୋଟେ କଷ୍ଟ୍ୟୁମ୍ରେ ପୁରା 10 ଘଣ୍ଟା 12 ଘଣ୍ଟା ପୁରା ଗୋଟେ ଦିନ ରହିବା, ନିଜର ଟ୍ୟାଲେଣ୍ଟ ଦେଖେଇବା, ସେଇ ଯେଉଁ ଆଦିବାସୀ ଏରିଆ ଭିତରେ ଆକ୍ଟିଂ କରିବା?
ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଏତେ ଦିନ ପରେ ଗୋଟେ ଏମିତି ଲାଗିଲା ନିଜକୁ ଯେ ହଁ, ଗୋଟେ ସିନେମାଟେ ହେଉଛି, ଗୋଟେ କ୍ୟାରେକ୍ଟରଟା ମୁଁ ପ୍ଲେ କରୁଛି, ଆଣ୍ଡ ମୋତେ ଗୋଟେ ମାନେ I am very thankful to the whole team, Prithvi and everyone, ଯେ ସେମାନେ ଭାବିଲେ ଯେ ମୁଁ ସେତିକି able to play this character and ମୋତେ ଦେଖିପାଇଲେ ସେ ମାନେ ସେଇ ଜାଗାରେ। ତ I am very thankful to the whole team and ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏମିତି ଗୋଟେ ଚାନ୍ସ ଦେଲେ ଏମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିବାର। ଆଉ ଏତେ ଆକ୍ଚୁଆଲି ଏତେ ମାନେ ଫ୍ରିଡ଼ମ୍ ଥିଲା ସେ କ୍ୟାରେକ୍ଟରଟାର ଯେ ତମେ କିଛି ବି କରିପାରିବ ସେଠି। ତ ସେଇ ଜିନିଷଟା ବହୁତ ମଜା ଲାଗୁଥିଲା। ଆଣ୍ଡ ମେକଅପ୍ ଫେକଅପ୍ ତ ହଁ, ମାନେ ଡାଉନ୍ ସେଡ୍ କରାହେଉଥିଲା, ସେଗୁଡ଼ା ତ ସବୁ କିଛି ସମୟ ବସିବାକୁ ପଡ଼େ, ଯେହେତୁ ମାନେ ପୁଅ ପିଲା ତ ତାଙ୍କର ମେକଅପ୍ ଏତେ ଟାଇମ୍ ଲାଗେନି। ଆମର ଏତେ ବି ଇଏ ମାନେ ଏତେ କାରସାଦି ନଥିଲା ମେକଅପ୍ରେ, ତ କରାହେଉଥିଲା ମେକଅପ୍, ବଟ୍ ମେକଅପ୍ଟା ମ୍ୟାଟର୍ କରୁନଥିଲା ଯେତିକି କ୍ୟାମେରା ଆଗରେ ଯାଇକି ଏ ଯେଉଁ କ୍ୟାରେକ୍ଟରରେ ପଶିବାଟା, ପରଫର୍ମ କରିବାଟା ବହୁତ ମ୍ୟାଟର୍ କରୁଥିଲା, ମାନେ ବହୁତ ମଜା ଲାଗୁଥିଲା।
ଆଚ୍ଛା ଅମ୍ଲାନ, ଆଦିବାସୀ ଲାଙ୍ଗୁଏଜ କହିବା, ବୁଝିବା, ମାନେ ମନେ ରଖିବା କେତେ କଷ୍ଟ ଲାଗୁଥିଲା ନା ଇଜି ଲାଗୁଥିଲା?
ଆକ୍ଚୁଆଲି ଯେମିତି କହିଲି, ଯଦି ତମେ ଚାହିଁବ ନା ଗୋଟେ ଚରିତ୍ରରେ ପଶିବା ପାଇଁ, ଆଉ ୱାନ୍ସ ପଶିଗଲ, ତାହେଲେ ତମେ କ୍ୟାମେରା ସାମ୍ନାକୁ ଆସିଲେ ହିଁ କି ଯେତେବେଳେ ଆମେ ସ୍କ୍ରିପ୍ଟ ପଢ଼ୁ, ସ୍କ୍ରିପ୍ଟ ପଢ଼ିଲା ବେଳେ ହିଁ ଅଟୋମେଟିକ୍ ନିଜ ଭିତରୁ ସେଇ ମଡୁଲେସନଟା ହିଁ ବାହାରିବ, ଯେମିତିକି ସିଏ ଯେମିତିକି ସେଇ କ୍ୟାରେକ୍ଟରଟା କହିବ କି ଯେମିତିକି ସେଇ ଯେଉଁ ଡାଇଲେକ୍ଟରେ କହିବ। ତ ନର୍ମାଲ ଓଡ଼ିଆଠୁ ଅଲଗା ଯୋଉ ଯୋଉ ଜାଗାରେ ଲାଗୁଥିଲା ଯେ ନାଇଁ, ଏଇଟା ଟିକେ ନର୍ମାଲ ଲାଗିଲା, ତ ସେଇ ଜାଗାରେ ପୁଣି ଆଉଥରେ ଆମେ ଚେଞ୍ଜ କରିକି କରୁଥିଲୁ। ବଟ୍ then ସେ ଚେଞ୍ଜଟା ଦେଖାଯିବା ଦରକାର ଅଡ଼ିଏନ୍ସକୁ ବୋଲି ସେତିକି ଚେଷ୍ଟା ଥିଲା।
ଆଚ୍ଛା ଭାଇ, 90% ଫ୍ୟାନ୍ସ ମାନେ ବହୁତ ସପୋର୍ଟ କରିଛନ୍ତି ଆଉ 10% ଫ୍ୟାନ୍ସ କିଛି ନେଗେଟିଭରେ ଲେଖିଛନ୍ତି ଯେ ଏଇଟା ବୋଧେ ପୁଷ୍ପାର ବୋଧେ ଏଇଟା ବୋଧେ କପି, ପୁଷ୍ପାକୁ ଦେଖି ବୋଧେ ମେକଅପ୍ଟା ବୋଧେ ଏମିତି ସବୁ ଆର୍ଟିଷ୍ଟ ମାନେ ନେଇଛନ୍ତି। ତ ଏ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୁଷ୍ପାରୁ ତ କପି ହେଇନି, ସେଟା ତ ଫର୍ ସିଓର। ବଟ୍ then ଆପଣଙ୍କୁ ଏମିତି ଲାଗୁଥାଇପାରେ।
Because ଏ ଯେଉଁ ଦାଢ଼ି ଫାଢ଼ି ଏଗୁଡ଼ା ସବୁ ହେଇକି ଦ ଲୁକ୍ is ମାନେ ସମୱାଟ୍ ସିମିଲାର, ତ ସେମିତି ଲାଗୁଥାଇପାରେ, but this character is completely different, ମାନେ ୟା ସହିତ କିଛି ଲିଙ୍କ ହିଁ ନାହିଁ and the story is also completely different. ଆଉ ଯେମିତିକି ମୁଁ କହିଲି, ମାନେ ୟା ଉପରେ ଡେଡିକେଟେଡଲି ପୁରା ଟିମ୍ ବସିକି ଇଚ୍ ଆଣ୍ଡ ଏଭ୍ରି ସିନ୍କୁ ଭଲସେ ଡିସ୍କ୍ରାଇବ୍ କରାହେଇକି ସ୍କ୍ରିପ୍ଟ କରାହେଇଛି। ସର୍ଟ, ଇଚ୍ ଆଣ୍ଡ ଏଭ୍ରି ସର୍ଟକୁ ସୁନ୍ଦର ଭାବରେ ଟାଇମ୍ ନେଇକି ସଜା ହେଇକି କରାହେଇଛି। ତ and each and every shot, ମୁଁ କହୁଛି ଇଚ୍ ଆଣ୍ଡ ଏଭ୍ରି ସର୍ଟ ଯେଉଁ ଡିରେକ୍ଟରଙ୍କ ମୁଣ୍ଡରୁ ବାହାରିଛି କି ତାଙ୍କ ଇମାଜିନେସନରୁ ବାହାରିଛି, ତାଙ୍କରି ଇମାଜିନେସନରୁ ହିଁ ବାହାରିଛି। ଆମେ ଇମ୍ପ୍ରୋଭାଇଜ୍ କରୁ ବସିକି, ଡାଇଲଗ୍ସ କି ସ୍କ୍ରିପ୍ଟ ହେଲା କି ସିନ୍ ହେଲା, ଆମେ ଇମ୍ପ୍ରୋଭାଇଜ୍ କରିଛୁ। ଯାହା ବି ବାହାରିଛି ଆମ ମୁଣ୍ଡରୁ ବାହାରିଛି, ଆପଣମାନଙ୍କ ମୁଣ୍ଡ ପାଇଁ, ତା ଭିତରେ ଆଉ କିଛି ନାହିଁ।
ମୋତେ ବହୁତ ମାନେ ଖୁସି ଲାଗୁଛି, ଯାହା ହଉ ମାନେ ମିହିର ସାର୍ଙ୍କର ଆଶୀର୍ବାଦ ପୁରା ତମ ସାଙ୍ଗରେ ଅଛି। ଏତେ ସୁନ୍ଦର ଭାବରେ ପୁରା ନିଜକୁ ପୁରା ଫୁଟେଇ ପାରୁଛ କ୍ୟାମେରା ଆଗରେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଦର୍ଶକମାନେ ବହୁତ ମାନେ ପସନ୍ଦ କରୁଛନ୍ତି ତମର ଯେଉଁ ସିନ୍, ଆକ୍ଟିଂ, ଡାଇଲଗ୍ ଡେଲିଭରିକୁ ପୁରା।
Thank you so much, Shriram. Means a lot, but ଆପଣମାନେ, ମୁଁ ଆପଣମାନଙ୍କୁ ଆସ୍ୟୋର କରୁଛି ଯେ ଆପଣମାନେ ଆସନ୍ତୁ। ଏପର୍ଯ୍ୟନ୍ତ ଖାଲି ଟିଜର ଆପଣମାନେ ଦେଖିଛନ୍ତି, ତାପରେ ଟ୍ରେଲର ବି ଦେଖିବେ। ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଆପଣଙ୍କୁ ଆହୁରି ଭଲ ଲାଗିବ ଆଉ ଆପଣ ଆହୁରି ତା ଭିତରେ ପଶିବେ। ଆଣ୍ଡ ସମସ୍ତେ ପୁରା ଟିମ୍ଟା ଯାକ ପୁରା ମାନେ ଡେଡିକେଟେଡଲି ଆଉ ବହୁତ ଭଲ ପାଇକି ପୁରା ସିନେମାଟାକୁ ମାନେ ପୁରା ସୁନ୍ଦର ଭାବରେ ଗଢ଼ା ହେଇଛି ଆପଣମାନଙ୍କୁ ହିଁ ସାମ୍ନାରେ ରଖିକି। ତ ଆପଣଙ୍କ ପାଇଁ ବନା ହେଇଛି, ଆପଣ ଆସନ୍ତୁ, ଦେଖନ୍ତୁ। ଆଉ ମୁଁ ତ ସିଓର, ମୁଁ ଆଗରୁ କହୁଥିଲି ଯେ ମୋ ଆଶା ଅଛି, ଆଶା ଅଛି, ବଟ୍ then ଏଥର ମୁଁ ସିଓର ଅଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ।
ଝିଅର ନାଁ କ'ଣ ତମେ ଦେଇଛ?
ଆକ୍ଚୁଆଲି ତାକୁ ଆମେ ସମସ୍ତେ ଇକି ବୋଲି ଡାକୁଛୁ, ଯେହେତୁ ଆମର ଗୋଟେ, ହଁ, ଆମ ଫ୍ୟାମିଲିରେ ହିଁ ସମସ୍ତଙ୍କ ନାଁ ଏମିତି ଚିକି, ରିକି, ବିକି ଏମିତି ସବୁ କି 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 କିରେ ଅଛି, ତ ତା ନାଁ ଇକି ଦିଆହେଲା।
ତମ ନାଁ ଚିକି।
ବଟ୍ then ଇକିର ଗୋଟେ ଆଉ ଗୋଟେ ବ୍ୟାକ୍ ଇଏ ହେଲା, ଜାପାନିଜ କଲଚରରେ ikigai means the way of life, ତ ଇକି ମିନ୍ସ ଲାଇଫ୍, ତ she is our life, so her name is Ikki, her nickname is Ikki. But then ମାମାଙ୍କ ନାଁ ଆନି ଥିଲା, ତ we always thought that okay, mama has come back again, so ତାର ଭଲ ନାଁ ଅନିକା ଅନାଶା ଦିଆହେଇଛି।
ଆଚ୍ଛା ଭାଇ, କେତେ ଖୁସି ଲାଗୁଛି ବାପାର କର୍ତ୍ତବ୍ୟ କରିକି?
ଖୁସି ତ ବହୁତ ଲାଗୁଛି, ବଟ୍ ଯେମିତି ମୁଁ ଆଗରୁ କହିସାରିଛି, ଏବେ ମୁଁ ଏଇ ଦାଢ଼ି ଫାଢ଼ି ଚୁଟି ଫୁଟି କାଟିଦେଲେ ସେ ଆଉ ମୋତେ ଚିହ୍ନି ପାରିବନି। ମୋତେ ଚିହ୍ନିବା ପାଇଁ ସେ ଟାଇମ୍ ନେବ, କାହିଁକିନା ସେ ଜନ୍ମରୁ ଏମିତି ହିଁ ଦେଖିକି ଆସିଛି ମୋତେ। ତ ଖୁସିଟା ଆଟ୍ ଅ ପାର୍, ମାନେ ସେ ଖୁସିର କିଛି ମାନେ ଡେସ୍କ୍ରିପସନ୍ ନାହିଁ। ବଟ୍ ଏତିକି କହିବି ଯେ I actually for the first time in my life realized what love is. ମାନେ ମୁଁ ଆଗରୁ ଯେବେ ବି ଯୁଆଡ଼େ ଯାଏ କି ସୁଟିଂରେ ଥାଏ କି କିଛି ବି ଥାଏ, ମୁଁ ମୋର ଧୁନରେ ଥାଏ, ମୁଁ ସୁଟିଂ କରୁଥାଏ କି ମୁଁ ଇଏ ଥାଏ। But then for the first time this time ଯେତେବେଳେ ମୁଁ ମାଲ୍ୟଗିରି ପାଇଁ ସୁଟିଂ କରୁଥିଲି, ଯାଇଥିଲି ଦୂରକୁ, I learned what missing someone feels like. ତ that is new to me. I miss her a lot, ମାନେ ଯେତେବେଳେ ମୁଁ ବାହାରେ ଥାଏ କି କେଉଁଠି ଥାଏ, ତ that is new to me, that has happened to me, love has happened to me again, and I will keep her that way.
ମୁଁ ଗୋଟେ ଗୀତ ଗାଇ ଦଉଛି ମାନେ ବାପ ଝିଅଙ୍କ ପାଇଁ। छोटी सी नन्ही सी प्यारी सी आई कोई परी, रा रा रू रा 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 रू।
Thank you, thank you, Shriram.
Thank you so much Amlan, ତମର ବହୁମୂଲ୍ୟ ଟାଇମ୍ ଦେଲ। ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସ ରୁହ। ଆଉ ଖାସ କରି ଦର୍ଶକ ବନ୍ଧୁ, ଆମେ ଦୁଇ ଭାଇ ହେଉଛୁ ପୁରା କଟକିଆ। ତ କଟକିଆ ପିଲାମାନେ କେବେ ବି କେଉଁଠି ହାର ମାନି ନାହାନ୍ତି କି ହାର ମାନିବେନି। ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସ ରୁହ।
19th this month ମନେ ରଖିବେ, ଯେମିତି ହେଲେ ନିଜ ନିୟରେଷ୍ଟ ଥିଏଟର୍ସକୁ ସମସ୍ତେ ମିଶିକି। ଆଉ ହଁ, ଏଇଟା ଗ୍ରୁପ୍ ହେଇକି ଗଲେ ହିଁ ବହୁତ ମଜା ଲାଗିବ ସିନେମାଟା ଦେଖିବାକୁ। ଗୁଜବମ୍ସ ବାଲା ସିନ୍ ସବୁ ଅଛି, ଯିବେ, ଦେଖିକି ଏଣ୍ଟରଟେନ୍ ହେଇକି ଆସିବେ। ଯେମିତି ହେଲେ ଯିବେ 19th। Thank you.
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।